ମୋ ତରଫରୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome my YouTube channel Odia blogger ମାନି ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଝିଅ ଆଜି ସକାଳୁ ଉଠି ଯାଇଛି, ନୂଆ ଡ୍ରେସ୍ ପିନ୍ଧିବ ସେଥିପାଇଁ। ଆଉ ଆମର ତ ଭାଗ୍ୟ ଖରାପ। ଆଉ ମୁଁ ତ ଆମର ହେଲେ 3 ନମ୍ବର ଥିଲି, ତ ଅଷ୍ଟମୀ ହୁଏନି, ତ ସେଥିପାଇଁ ପୁରୁଣାରେ ମୁଁ ଜଳି ଦେଇଛି। ଆଉ ଯେଉଁମାନେ ବଡ଼ ସେମାନଙ୍କର ତ ନୂଆ, ଯେଉଁମାନେ ଆମେ 3 ନମ୍ବର, ଭାଗ୍ୟ ସମସ୍ତଙ୍କର ଖରାପ। ତ ଏମିତି କଥା। ଆଉ ସକାଳୁ ପିଠା ପଣା କେତେ ହେବ। ତାପରେ ସେଦିନ ଯିଏ ବଡ଼, ହଁ, ଆମ ପଟେ ଦୁଇ ଜଣଙ୍କୁ କରାଯାଏ, ମାନେ ପରୁହାଁ ଦୁଆଁ କୁହନ୍ତି ଦୁଇ ଜଣଙ୍କୁ। ଆଉ କିଛି ଜାଗା ପଟେ ଜଣ ଜଣ କରନ୍ତି, ଖାଲି ବଡ଼କୁ କରନ୍ତି। ଆମ ପଟେ କିନ୍ତୁ ଦୁଇ ଜଣ ଚାଲିଛି, ମାନେ ବଡ଼ ହେଇପାରିବ, ସେକେଣ୍ଡ ହେଇପାରିବ, କିନ୍ତୁ ଥାର୍ଡ଼ ହେଇପାରିବନି। ନାଇଁ ମୋ ମାମା, ମାମା, ମାମା ହାଇ କରିଦେଲୁ, ହାଇ କରିଦେ, ପଚାରିଦେ ଅଷ୍ଟମୀ ହେଇଛନ୍ତି। ପ୍ୟାଣ୍ଟ ପିନ୍ଧି, ପ୍ୟାଣ୍ଟଟା ପିନ୍ଧି, ପ୍ୟାଣ୍ଟ ପିନ୍ଧି। ଆଜି ବି ସକାଳୁ ଉଠି ଜଲ୍ଦି, ଆଜି ଭାବୁଛି ଶୋଇ ପଡ଼ିବ, ପିନ୍ଧ ଯିବା। ତ ଯାଉଛି, ଯିବି ଟିକେ ଡଷ୍ଟବିନ୍ ପକେଇ ଦେଇକି ଆସିବି, ଅଳିଆ ସବୁ ଥୁଆ ହେଇଛି। ଆଉ ଚାଲନ୍ତୁ ଯିବା, ଦିନ ସାରା କେମିତି କ'ଣ ରହୁଛି ଦେଖିବା। ମିଷ୍ଟର ତ ଡ୍ୟୁଟି ଯାଇଛନ୍ତି, ସେ ଖାଇ ପିଇକି ଡ୍ୟୁଟି ଗଲେଣି। ଆଉ ଆମେ ମା ଝିଅ ଘରେ, ଆଉ ରୋଷେଇ ବାସ ଷ୍ଟାର୍ଟ କରିବୁ। ଟାଇମ୍ ହେଇନି, 7:30 ହେଇଛି। ଚାଲନ୍ତୁ, ଆଜି ବନେଇବି ଭେଜ୍ ବିରିୟାନୀ। ତ ଘରେ ଯେତିକି ଅଛି ସାମଗ୍ରୀ, ତ ସେଇ ଅନୁସାରେ ମୁଁ ବନେଇବି। ଆଉ ତ ଚାଲନ୍ତୁ ବନେଇବା।
କୋବି, ଆଳୁ, ଝୁଡ଼ୁଙ୍ଗ ଏଠି କାଟି ଦେଇଛି। ଆଉ ଭାତ ଏଠି ଦେଖିପାରୁଥିବେ ଛାଣି ଦେଇଛି। ଆଉ ସୋୟାବଡ଼ି, ଅଳ୍ପ ସୋୟାବଡ଼ି ପକେଇବି। ଆକୁ ଟିକେ ଛୋଟ ଛୋଟ ସାଇଜ୍ କରି ପିସ୍ ପିସ୍ ବି କରିଦେବି। ଆଉ ଏଠି ପିଆଜ ଏତିକି କାଟି ନେଇଛି। ଆଉ ଏଠି ପନିର ଅଛି, ଟିକେ ହାର୍ଡ଼ ହେଇଯାଇଛି ଥିଲା ଆଇସିରେ, ତ ସେଥିପାଇଁ ଟିକେ ବରଫଟା ଟିକେ ମେଲ୍ଟ ହେଇଯାଉ, ତ ତାପରେ କାଟିଦେବା। ତ ଚାଲନ୍ତୁ ତାପରେ କ'ଣ କରିବା।
ସବୁ ଫ୍ରାଏ କରିଦେବା। ଦେଇଦେଲି ତାକୁ, ରେଡ଼୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା, ହାଲକା ରେଡ଼୍। ଚାଲନ୍ତୁ। ଆପଣମାନଙ୍କୁ ମୁଁ ମସଲା କରିବାର ଯେତେବେଳେ କଷିଲି, ତ ଆପଣମାନଙ୍କ ସହିତ ଭିଡ଼ିଓ ଛାଡ଼ିଦେଲି। ତ ଏଥିରେ ଆଳୁ ପିଆଜ ପେଷ୍ଟ ପଡ଼ିଥିଲା। ପିଆଜ ତା ପୂର୍ବରୁ ତ ପକାଇଥିଲି, ଆପଣମାନେ ଜାଣିଥିଲେ। ଆଳୁ, ପିଆଜ, ଅଦା ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି ସବୁ ପକାଇକି ତ ଭଲ ଭାବେ ଦେଖୁ କଷି ଦେଇଛି ସବୁ ପରିବାକୁ। ପନିରଟା ବି ଦେଇଦେଇଛି। ଏଇଟା ହେଲା ଘିଅ। ଘିଅକୁ ଆମେ ଟିକେ ସବୁଆଡ଼େ ବି ମାରିଦେବା, ନହେଲେ ଲାଗିଯିବ ତଳେ। ବଢ଼ିଆ ବ୍ରସ୍ଟା। ତ ଏଠି ମୁଁ ତଳେ ଦେଖନ୍ତୁ ଗୋଟେ ଷ୍ଟେପ୍ ଭାତ ଦେଇଦେବି, ଆଉ ଗୋଟେ ଷ୍ଟେପ୍ ଏକାଥରେ ତରକାରୀ ଦେଇଦେବି। ଯେହେତୁ ବେଶୀ ହେଉନି, ଅଳ୍ପ ହେଉଛି, ତ ଏମିତି କରିକି ମୁଁ ଦେଇଦେଉଛି। ଆଉ ଏଥିରେ ଦମ୍ ଦେବା ପାଇଁ ସେମିତି ଅଟା ଗୁଳା ମୁଁ ନେବିନି। ଆଉ ୟା ଉପରେ କିଛି ଓଜନର ଜିନିଷ ବା ପାଣି କଡ଼େଇରେ ଓଜନ କରିକି ରଖିଦେଇକି ଅଧିକା ପାଣି ତା ଉପରେ ବସେଇଦେବି, ତ ଆମର ବି ଦମ୍ ହେଇଯିବ। ତ ୟା ପରେ ମୁଁ କ'ଣ କରିବି ନା, ତରକାରୀ ଯାହା ବନେଇଥିଲି ମସଲା ଦେଇକି ଆଳୁ କୋବି ସବୁ, ତ ତାକୁ ଦେଇଦେବି। ତାକୁ ଦେଇଦେଲା ପରେ ତାପରେ ଆଉ ଗୋଟେ ଲେୟାର ଭାତ ଦେଇକି ପିଆଜ ଆଉ ଫୁଡ଼୍ କଲର୍ ଦେଇଦେବି। ତ ଏମିତି ଦେଇକି ମୁଁ ତାକୁ ଦମ୍ ଦେଇଦେବି। ଆଉ ଏଇ କଡ଼େଇ ଦେଖିପାରୁଥିବେ, କଡ଼େଇକୁ ଭଲ ଭାବେ କ୍ଲିନ୍ କରିକି ତ ଏଥିରେ ପାଣି ଦେଇଦେଇକି ୟା ଉପରେ ଡେକ୍ଚି ଉପରେ ଥୋଇଦେବି କିଛି ସମୟ ପାଇଁ, 10-15 ମିନିଟ୍ ଗ୍ୟାସ୍ରେ। ତ ଆମର ରେଡ଼ି ହେଇଯିବ ବିରୀୟାନୀ। ଚାଲନ୍ତୁ ଦେଖିବା। ଆଉ ଏଠି ଭଲ ଭାବେ ଚଉଡ଼ା କରିକି ଏମିତି ମୁଁ ଖେଳେଇ ଦେଉଛି। ଆଉ ଗୋଟେ ଜାଗାରେ ରହିଲେ ଯେତେବେଳେ ଆମେ ଖାଇବା ପାଇଁ ଆଣିବା, ତ ଭାତ ହିଁ ଖାଲି ଆସିବ, ତରକାରୀ ଜିନିଷ କିଛି ଆସିବନି। ତ ସେଥିପାଇଁ ମୁଁ ତାକୁ ସବୁଆଡ଼େ ଦେଇଦେଉଛି। ତ ଏବେ ଧନିଆ ପତ୍ର ତା ଉପରେ ଗୋଟେ ଲେୟାର ବି ପକାଇ ଦେଉଛି। ଧନିଆ ପତ୍ର ପରେ ଆଉ ବଳକା ଯାହା ଭାତ ଅଛି, ମୁଁ ଏବେ ତା ଉପରେ ସବୁ ଭାତ ଦେଇଦେବି। ଭଲ ଭାବେ ତାକୁ ପୁଣି ଚଉଡ଼ା କରିକି କଭର୍ କରିକି ରଖିଦେବି। ଆଉ ଏମିତି ଥରେ ଘରେ ବି ବନାନ୍ତୁ, ଦେଖିବେ ବହୁତ ଇଜି ଆଉ କମ୍ ଟାଇମ୍ରେ ହେବ, ଆଉ ସେଇ ସେମ୍ ଟେଷ୍ଟ ବି ଆସିବ। ଆପଣମାନେ ଚାହିଁଲେ ମୁଁ ସେଥିରେ ବିରୀୟାନୀ ମସଲା ବି ପକାଇ ଦେଇଛି ତରକାରୀରେ। ଆଉ ଗୁଜୁରାତି ଇଏ ପକାଇ ପାରିବେ, ଗୋଲମରିଚ ପକାଇ ପାରିବେ, କିନ୍ତୁ ଯେହେତୁ ରାଗ ଟିକେ ହେବ, ଏମିତିରେ ବି ରାଗ ଥିଲା, ତ ଝିଅ ଖାଇବନି ବୋଲି ମୁଁ ଗୋଲମରିଚ ବି ପକାଇନି। ଗୋଲମରିଚ ବି ପକାଇଲେ ଭଲ। ଆଉ ସବୁ ଯେମିତି ତେଜପତ୍ର ଇଏ ସବୁ ମୁଁ ଏଥିରେ ଭାତରେ କଲା, ଭାତ ବନେଇଲା ବେଳେ ପାଣିରେ ପକାଇ ଦେଇଥିଲି। ତ ଏବେ ସବୁ ଦେଖନ୍ତୁ, ଦେଇଦେଉଛି ମୁଁ ଏବେ ଭଲ ଭାବେ। ତା ଉପରେ ପୁଣି ଆଉ ଟିକେ ଘିଅ ଦେଇଦେବି। ଆଉ ଘିଅ ଦେଇପାରିବେ, ମୁଁ ଅଳ୍ପ ଘିଅ ଦେଇଛି। ତାପରେ ରିଫାଇନ୍ ତେଲ ଦେବି, କାହିଁକିନା ମିଷ୍ଟରକୁ ଘିଅ ଏତେ ପସନ୍ଦ, ସେ ଖାଆନ୍ତିନି, ତ ସେଥିପାଇଁ ଅଳ୍ପ ଦେଇକି ତାପରେ ମୁଁ ଅଳ୍ପ ଦେଖନ୍ତୁ ମାନେ ଦେଲି। ତା ଉପରେ ରିଫାଇନ୍ ତେଲ ଆଉ ଟିକେ ମିଶିକି ଦେବି, ଯେମିତି ସ୍ମେଲ୍ଟା ଟିକେ ଜାଣି ହେବନି, କାରଣ ଘିଅ ସ୍ମେଲ୍ ହେଲେ ମିଷ୍ଟର ଖାଇବାକୁ ଭଲ ପାଆନ୍ତିନି। ତ ଚାଲନ୍ତୁ ଦେଇଦେବା, ଆଉ ଆମର ବିରୀୟାନୀ ବି ରେଡ଼ି ହେଇଯିବ। ତ ଏମିତି ଥରେ ବନାନ୍ତୁ, ବହୁତ ମାନେ କମ୍ ସମୟ, ବହୁତ ଟେଷ୍ଟି ବି। ଆଉ ଭିଡ଼ିଓଟି କେମିତି ଲାଗିଲା ଆଜିର ଭିଡ଼ିଓ, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ, ଆଉ ରେସିପିଟି କେମିତି ଲାଗିଲା। ଚାଲନ୍ତୁ। ଏଠି ଥିବା ପିଆଜ ଯେତେବେଳେ ଭାଜିକି ରଖିଥିଲି, ତ ତାକୁ ତା ଉପରେ ଦେଇଦେବା। ଦେଖିପାରୁଥିବେ, ଆମର ବିରୀୟାନୀ ରେଡ଼ି ହେଇଗଲା। ତ ଦମ୍ ଦେଇ ଦେଇଥିଲା ପୂର୍ବରୁ, ତ ଝୋଟି ଦେଇ ଦେଇଛି ସବୁଆଡ଼େ ଏବେ। ଆଉ ଯାହା ଖାଲି ଅଛି ରୋଷେଇ ମାନେ ଠାକୁରଙ୍କ ଜାଗା, ତ କାଲି ସକାଳେ ତାକୁ ଦେବି। ଆଉ ଏବେ ଦେଇଦେଇଛି, ଶୁଖିଗଲାଣି ଆସ୍ତେ ଆସ୍ତେ। ବହୁତ ଭଲ ଲାଗେ ଯେତେବେଳେ ସକାଳୁ ଉଠିବ, ଯେଉଁ ଧଳା ଧଳା ସବୁଆଡ଼େ ଝୋଟି ଦିଆହେଇଥିବ, ତ ଦେଖିଦେଲେ ବହୁତ ମାନେ ତାଜା ତାଜା ଯେମିତି ଲାଗେ। ଆଉ ଦେଖିପାରୁଥିବେ, ସବୁ ଏମିତି ଦେଇଛି। ମାଟି ଘରେ କିନ୍ତୁ ଲାଖିକି ରହେ ବହୁତ ଦିନ ପର୍ଯ୍ୟନ୍ତ, ବହୁତ ମାନେ ବେଶୀ ସୁନ୍ଦର ଦେଖାଯାଏ। ଇଏ ତ ସୁନ୍ଦର କାଲି ଦେଖାଯିବ, କିନ୍ତୁ ଯେହେତୁ ପକ୍କାଟେ ତ ସିମେଣ୍ଟ ତ ଚାଲିଗଲେ ପାଦରେ ସେ ମାନେ ଉଖାଡ଼ି ହେଇଯାଏ ଆଉ ରହିଯାଏ, ମାନେ ରହେନି ବେଶୀ ସମୟ ଯାଏ। ଆଉ ଏମିତି ପକେଇଛି। ଆଉ ଆପଣମାନେ ବି ସବୁ ଝୋଟି ପକେଇ ସାରିବେଣି, କାହିଁକିନା ସକାଳୁ କାଲି ହେବ ପୂଜା। କିଛି ମାଣ ନ ବସେଇଲେ ବି ଗାଁ ଗହଳି ପ୍ରାୟତଃ ମାଣ ବସାନ୍ତିନି, ଖାଲି ଏମିତି ପୂଜା କରନ୍ତି, କିନ୍ତୁ ସେମାନେ ବି ଝୋଟି ପକାନ୍ତି, ବହୁତ ଭଲ ଲାଗେ। ଆମେ ତ ଯେତେବେଳେ ଘରେ ଥାଉ, ସେ ମାଟିରେ ଟିକେ ଅଧିକା ଝୋଟି ଖାଏ, ଯେହେତୁ ମାଟିରେ ଶୋଷି ନିଏ, ଅଧିକା ଝୋଟି ଖାଏ। 2 ମାଣେ 1.5 ମାଣେ ଭଳିଆ ଚାଉଳ ପୁରା ବତୁରା ହୁଏ ଝୋଟି ପାଇଁ। କିନ୍ତୁ ଏବେ ଆଉ ଏତେ ନାହିଁ, କରୁଛନ୍ତି। ଏମିତି ସବୁ ପକେଇଛି, ଦେଖିପାରୁଥିବେ। ଏଇଠି ଶୁଖିନି ଭଲସେ। ଏମିତି ସବୁ ପକେଇ ଦେଇଛି। ଚାଲନ୍ତୁ, ଝିଅକୁ ବସେଇ ଦେଇଛି, ଉପରେ ବସିଛି ଝିଅ, ଭଲସେ ଶୁଖିନି ଯେହେତୁ ସେ ଖାଲି ମାଡ଼ି ଦେଉଛି। ଦେଖନ୍ତୁ କେଉଁଠି ଯାଇକି ବସିଛି। ଆଉ ସବୁ ତ ବାହାର କରିଦେଇଥିଲି, ଧୁଆ ଧୁଇ ସବୁ ହେଇଛି, ସେଥିପାଇଁ ସବୁ ଏମିତି ପଡ଼ିଛି। ଆଉ ଇଏ ମାମା ହାଇ କରିଦେଲ, ହାଇ ଟିକେ କରିଦିଅ। ହଁ, ସେ ମୋବାଇଲ ଦେଖୁଛି ବୋଲି ଏତେ ଖୁସି, ନହେଲେ ସେ ଏତେ ଖୁସି ନୁହଁ। ଆଉ ଟିକେ ହାଇ କରିଦିଅ, କହିଦେ ଟିକେ। ତୁ କାହିଁ କହିଛୁ? ହାପି ହାପି ପ୍ରଥମାଷ୍ଟମୀ କହିଦେ ଟିକେ। ସେ କାର୍ଟୁନ୍ ଦେଖୁଛି, ବିଜି ଅଛି, ସେଥିପାଇଁ ତାକୁ ସେଥିପାଇଁ ଉପରେ ବସେଇ ଦେଇଛି। ସେ ଖାଲି ଏପଟ ସେପଟ ଡିଆଁ ଡୁଇଁ କରୁଛି। ଜିନିଷଟା ମାଡ଼େନି କହିଲେ ସେ ସେଇ ଜିନିଷଟା ହିଁ ମାଡ଼ି ହେଇଯାଏ। ଆମର ବି ହଉ ବି ଛୋଟବେଳେ ବି ଆମର ବି ଏମିତି ହେଉଥିବ। ତ ଏମିତି ସବୁ କଥା। ତ ଚାଲନ୍ତୁ ଯିବା, ସବୁ ଭାଙ୍ଗି ଭୁଙ୍ଗାଇକି ଏମିତି ରଖିଦେଇଛି। ଆଉ ଚାଲନ୍ତୁ, ଝିଅକୁ ବସେଇ ଦେଇଛି, ଉପରେ ବସିଛି ଝିଅ, ଭଲସେ ଶୁଖିନି ଯେହେତୁ ସେ ଖାଲି ମାଡ଼ି ଦେଉଛି। ଦେଖନ୍ତୁ କେଉଁଠି ଯାଇକି ବସିଛି। ଆଉ ସବୁ ତ ବାହାର କରିଦେଇଥିଲି, ଧୁଆ ଧୁଇ ସବୁ ହେଇଛି, ସେଥିପାଇଁ ସବୁ ଏମିତି ପଡ଼ିଛି। ଆଉ ଇଏ ମାମା ହାଇ କରିଦେଲ, ହାଇ ଟିକେ କରିଦିଅ। ହଁ, ସେ ମୋବାଇଲ ଦେଖୁଛି ବୋଲି ଏତେ ଖୁସି, ନହେଲେ ସେ ଏତେ ଖୁସି ନୁହଁ। ଆଉ ଟିକେ ହାଇ କରିଦିଅ, କହିଦେ ଟିକେ। ତୁ କାହିଁ କହିଛୁ? ହାପି ହାପି ପ୍ରଥମାଷ୍ଟମୀ କହିଦେ ଟିକେ। ସେ କାର୍ଟୁନ୍ ଦେଖୁଛି, ବିଜି ଅଛି, ସେଥିପାଇଁ ତାକୁ ସେଥିପାଇଁ ଉପରେ ବସେଇ ଦେଇଛି। ସେ ଖାଲି ଏପଟ ସେପଟ ଡିଆଁ ଡୁଇଁ କରୁଛି। ଜିନିଷଟା ମାଡ଼େନି କହିଲେ ସେ ସେଇ ଜିନିଷଟା ହିଁ ମାଡ଼ି ହେଇଯାଏ। ଆମର ବି ହଉ ବି ଛୋଟବେଳେ ବି ଆମର ବି ଏମିତି ହେଉଥିବ। ତ ଏମିତି ସବୁ କଥା। ତ ଚାଲନ୍ତୁ ଯିବା, ସବୁ ଭାଙ୍ଗି ଭୁଙ୍ଗାଇକି ଏମିତି ରଖିଦେଇଛି। ଆଉ।